ମୁଁ ଜୟଶ୍ରୀ ଦାସ ଭୁବନେଶ୍ୱରରୁ କହୁଛି। ମୋର ଆଜିକାର କବିତାର ଶୀର୍ଷକ ନୂଆ ଓ ପୁରୁଣା। ନୂଆ ବର୍ଷ ଆସୁଛି ସିନା, ପୁରୁଣା ତ ସଦା ମୋର ପ୍ରିୟ, ଯାହା ସୁନା ପରି ଦିଶୁଥାଏ ଚିକ୍ ଚିକ୍, ଦେଇଥାଏ ସ୍ମୃତି ଓ ଅନୁଭୂତିର କେବେ ସୁଖ ତ ପୁଣି କେବେ ଦୁଃଖ ଭିତରେ ମିଠା ମିଠା ଦରଦ ଭରା ଅମୃତ ବ୍ୟଥା, ଯାହାକୁ ଭୁଲି ହୁଏ ନାହିଁ, ଭାବିଲେ ଝରିଯାଏ ଲୁହ, ଭିଜୁଥାଏ ପ୍ରେମରେ ଦୁଇ ଆଖି। ଜୀବନର ଅର୍ଥ ସତେ କେତେ ବ୍ୟାପକ ଓ ପ୍ରସାରିତ, ଅସୀମ ସସୀମ ଅନନ୍ତ ଅବ୍ୟକ୍ତ। ଯିଏ ନିର୍ଗୁଣ ଓ ସନାତନ, ତାଙ୍କୁ କେବଳ ହାତ ଯୋଡ଼ି ନିଜର ମନ ଭିତରେ ଥିବା ସମସ୍ତ ବେଦନା ଯନ୍ତ୍ରଣା ଜଣାଇ ହୁଏ ଯଦି, ତେବେ ଦୁଃଖ ତ ଆପେ ଆପେ ଧୋଇ ହୁଏ। ସେ ତ ସୃଷ୍ଟିକର୍ତ୍ତା, ଯିଏ ଆମକୁ ଆଜି ଜନ୍ମଠାରୁ ମୃତ୍ୟୁ ଯାଏଁ ଜୀବରୁ ଜଗତ ଭରି ଦେଇଛନ୍ତି ସକଳ ପ୍ରାକୃତିକ ସୌନ୍ଦର୍ଯ୍ୟର ବୈଭବ। ଯିଏ ଖୋଜିଛି ସେ ତ ପାଇଛି ତାର ମନରେ ଥିବା ପ୍ରଶ୍ନ ଓ ଅର୍ଥ। କେତେବେଳେ ମନ୍ଦିର ବେଢ଼ାରେ ହାତ ବଢ଼ାଇ ମାଗୁଥିବା ଦୃଶ୍ୟ, ପୁଣି ଶୀତ କାକରେ ନଥାଏ ବସ୍ତ୍ର, ଖାଇବାକୁ ନ ପାଇ ଦିଶେ କଙ୍କାଳ, ପେଟ ପାଇଁ ନିତିଦିନ ସଂଘର୍ଷର କଥା। ଯାହାକୁ ଦେଖିଲେ ଲୋମ ଟାଙ୍କୁରି ଉଠେ, ଯେଉଁ ଛବି ଭୁଲି ହୁଏ ନାହିଁ ଜୀବନରେ। ଈଶ୍ୱରଙ୍କୁ ଡାକୁଥାଏ, ହେ ଦୀନବନ୍ଧୁ, ତୁମେ ହିଁ ବୁଝିବ, କାରଣ ତୁମେ ସର୍ବବ୍ୟାପୀ। ତୁମର ଅନନ୍ତ ହାତ ଲମ୍ବିଛି ଅନନ୍ତ ଆକାଶକୁ ପ୍ରଶସ୍ତ ଓ ପ୍ରସାରିତ, ଯାହା ଅନେକ ବ୍ୟଥାରୁ ଡାକିଲେ ମିଳେ ମୁକ୍ତି। ଅନ୍ୟ ମୁହଁରେ ହସ ଫୁଟାଇବା ତ ମଣିଷର ଧର୍ମ ଓ କର୍ତ୍ତବ୍ୟ। ସୁଖ ଦୁଃଖ ବୋଲି କିଛି ନାହିଁ, ସବୁକୁ ତ ଗ୍ରହଣ କରିବାକୁ ହେବ। ଯାହା ସତ୍ୟ ତାକୁ ହସି ହସି କରିବାକୁ ହେବ ସ୍ୱାଗତ। ଆଜି ବି ପୁରୁଣା ଦିନ ପୁରୁଣା ସ୍ମୃତି ରଖିଛି ସାଇତି, ଯାହା ଚିରନ୍ତନ ସତ୍ୟ। ଭୁଲି ହେବ କିପରି ଯାହା ଅମୂଲ ଅମୂଲ। ନୂଆ ବର୍ଷରେ ସଭିଏଁ ମୌଜ ମଜଲିସରେ କାଟନ୍ତି ଦିନ ହସ ଖୁସିରେ, କିନ୍ତୁ ସେ ଭାବୁଥିଲା ସେଦିନର ସେଇ ଅଭୁଲା ମୁହୂର୍ତ୍ତ। ଯାଇଥିଲା ଦେଖିବାକୁ ଦାରୁ, ନାଚୁଥିଲା ତା ମନର ଗୋପନ ସ୍ଥାନରେ। ପୁରୁଣା ଠାକୁର ପାତାଳି ହେବେ, ନୂଆ ବସ୍ତ୍ର ପିନ୍ଧି ନବକଳେବରରେ ପୁଣି ଦର୍ଶନ ଦେବେ ଭକ୍ତକୁ। ସେ ଦେଖିବ ସେଇ କାଳିଆର ମନଲୋଭା ଦୁଇ ଆଖିକୁ ମନ ଭରି, ଯାହା ସଂସାରରେ ପରମ ସତ୍ୟ। କିନ୍ତୁ ବ୍ରହ୍ମ ତ ଏକ। କାନରେ ଯେମିତି ବାରମ୍ବାର ଶୁଭୁଥିଲା ସେଇ କଥା ପଦକ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଧନ୍ୟବାଦ।